ଆଣିଛି ସମସ୍ତଙ୍କୁ। ସୁଦୂର ଆର୍ଟିଷ୍ଟ ଆସିଛନ୍ତି ଆମର ଗହଣକୁ ବାହାରୁ ଏବଂ ଆମେ ସମସ୍ତେ ମଧ୍ୟ ଏକାଠି ହେଇଛେ ଓଡ଼ିଶାରୁ। ସେଇ ସପ୍ତସ୍ୱର, ଯାହାକି ସପ୍ତରଙ୍ଗ ଭଳିଆ ଆସିଛି, ସେଇ ଜଗନ୍ନାଥ ପ୍ରଦାନ କରିଛନ୍ତି। ସମସ୍ତଙ୍କ ହୃଦୟ ଭିତରେ ଥିବା ସେଇ ଆତ୍ମରୂପୀ ଭଗବାନଙ୍କୁ ଛୁଇଁଛି ଏବଂ ଛୁଇଁବ ମଧ୍ୟ କେବଳ ସାଧନା ମାଧ୍ୟମରେ। ସାଧନା କଲେ ସବୁ ସିଦ୍ଧି ହେବ। ଏବଂ ଆଜିର ଦିନରେ ମୋର ସବୁ ଟିମ୍ ଏବଂ ସମସ୍ତଙ୍କୁ, ସଙ୍ଗୀତ ପ୍ରେମୀମାନଙ୍କୁ ଆଶୀର୍ବାଦ କରୁଛି, ସମସ୍ତେ ସେ ସାଧନା ପ୍ରତି ହୁଅନ୍ତି ଏବଂ ଆମ ଓଡ଼ିଶାର ନାଁ ରଖନ୍ତି।
ପ୍ରଥମେ ସେମାନଙ୍କୁ ମୁଁ ପ୍ରଣାମ କରୁଛି, କାରଣ ଯିଏ ସଙ୍ଗୀତକୁ ଚିହ୍ନିଛି, ପରଖିଛି, ସେ ସଙ୍ଗୀତ ବିନା ବଞ୍ଚି ପାରିବନି। ତେଣୁ ଆପଣମାନେ ପ୍ରମାଣ କରିଦେଲେ ଆପଣମାନେ ସଙ୍ଗୀତକୁ ଚିହ୍ନିଛନ୍ତି ଏବଂ ଯେଉଁମାନେ ସଙ୍ଗୀତକୁ ପରିବେଷଣ କରୁଛନ୍ତି, ତାଙ୍କର ଯେଉଁ ପ୍ରୟାସ, ତାକୁ ମଧ୍ୟ ପ୍ରଶଂସାଯୋଗ୍ୟ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦେଇଥାନ୍ତୁ, ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ସରସ ହେବ।
ଆଜି ମୁଁ ଗୋଟେ ମଞ୍ଚରେ ଲତା, କିଶୋର, ମୁକେଶ, ରଫି ସବୁ ସଙ୍ଗୀତକାରମାନଙ୍କୁ ପାଇକିରି ମୋତେ ମନେ ପଡ଼ୁଛି ମୋର କଲେଜ ଜୀବନର କଥା। ଏଠି ଯିଏ ଆଜି ମହମ୍ମଦ ରଫି ହେଇଛନ୍ତି, ଆଜିର ସଙ୍ଗୀତ ସନ୍ଧ୍ୟାରେ ଓଡ଼ିଶାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଅଛନ୍ତି। ମୁଁ ଦେଖୁଛି ମୋର ବଡ଼ ଭାଇ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ପୂର୍ବତନ ବିରୋଧୀ ଦଳ ନେତା, ବିଶିଷ୍ଟ ଜନନେତା, ବିଧାୟକ ସମ୍ବଲପୁରର ବି ଉପସ୍ଥିତ ଅଛନ୍ତି। ବିଧାୟକ ସନତ ଗଡ଼ତିଆ ବି ଉପସ୍ଥିତ ଅଛନ୍ତି। ପୂର୍ବତନ ପ୍ରଶାସକ ପ୍ରାଣବିନ୍ଦୁ ଆଚାର୍ଯ୍ୟକୁ ବି ଦେଖିଲି ଏବଂ ବିଶିଷ୍ଟ ସାମ୍ବାଦିକ ଦିଲୀପ ବିଷୋୟୀ ଭାଇ ବି ମଧ୍ୟ ଏଠି।
Trust for organizing a beautiful evening program. And music is one which can relieve a lot of stress to anyone of any age. So I compliment the group for organizing this beautiful event. I also appreciate all the music lovers who are taking part in this evening program and all the best. Thank you.
ସମାଜର ବିଭିନ୍ନ ସ୍ତରର ବିଶିଷ୍ଟ ବ୍ୟକ୍ତିବିଶେଷଗଣ ଏବଂ
ଅନୁରୋଧ କରିବି ହେମନ୍ତ ସାର୍ଙ୍କୁ।
ନାଁ ଲୋଭା ବିଶ୍ୱାଳ, ଉପାସନା କଲଚରାଲ ଟ୍ରଷ୍ଟର ମୁଁ ଟ୍ରଷ୍ଟି। ମୋ ସହିତ ସୀମା ମହାନ୍ତି ମଧ୍ୟ ଅଛନ୍ତି, ସେ ମଧ୍ୟ ଟ୍ରଷ୍ଟି। ଆମେ ଦୁଇ ଜଣ ଲେଡ଼ିଜ୍ ମିଶିକିରି ଏ ସଂସ୍ଥାଟାକୁ ଆଗେଇ ନେଉଛୁ ଏବଂ ବହୁତ କଷ୍ଟ ଏଥିରେ ହେଉଛି, କାରଣ ଆପଣମାନେ ତ ଜାଣିଛନ୍ତି, ସଙ୍ଗୀତ କ୍ଷେତ୍ରରେ ସବୁବେଳେ କଳାକାରମାନେ ଅବହେଳିତ। କିନ୍ତୁ ଯାହା ହଉ, ଆମର ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ବାହାରୁ ଆର୍ଟିଷ୍ଟ ଆଣିକିରି ଏତେ ବଡ଼ ଆୟୋଜନ କରିବା, କେବଳ ଭଗବାନଙ୍କର ଆଶୀର୍ବାଦ ନହେଲେ ଆଉ ଆପଣମାନଙ୍କ ସହଯୋଗ ନଥିଲେ ବି କିଛି ନାହିଁ। ତେଣୁକରି ବହୁତ ବହୁତ ଧନ୍ୟବାଦ ଯାହା ହଉ ଆପଣମାନଙ୍କ ପାଇଁ। ଅତିଥି ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ, ଆଡ଼ଭୋକେଟ୍ ଜେନେରାଲ, ଆଉ ଏଡ଼ିଓ ଅଛନ୍ତି କୋରାପୁଟରୁ ହେମନ୍ତ କୁମାର ପଢ଼ିଆରୀ। ଏମାନଙ୍କ ସହିତ ମୋର ସଦାସର୍ବଦା
ବହୁତ ଦିନ ପରେ ମୋତେ ଡାକିଥିଲେ। I am grateful to them. ଆଉ ଓଡ଼ିଶା ମାଟିର ପିଲା ମୁଁ ତ ସବୁବେଳେ ତ ଝୁରିବି ଓଡ଼ିଶାକୁ। ଆଉ ଓଡ଼ିଶାର ଶ୍ରୋତାମଣ୍ଡଳୀ ବହୁତ ଭଲ ଆଉ ବହୁତ ପରେ ଡାକିଛନ୍ତି। ଆଜି ମୁଁ 10ଟା ଖଣ୍ଡେ ଗୀତ ଗାଉଛି ମହମ୍ମଦ ରଫିଙ୍କର।
ମୋ ନାଁ ସୀମା ମହାନ୍ତି, ମୁଁ ଉପାସନା କଲଚରାଲ ଟ୍ରଷ୍ଟର ଟ୍ରଷ୍ଟି। ମୋ ସହିତ ମୋ ସାଙ୍ଗ ଲୋଭା ବିଶ୍ୱାଳ ମଧ୍ୟ, ସିଏ ମଧ୍ୟ ଉପାସନା କଲଚରାଲ ଟ୍ରଷ୍ଟର ଟ୍ରଷ୍ଟି। ଆମେ ଦୁଇ ଜଣ ମିଶିକି ଏ ଅର୍ଗାନାଇଜେସନଟିକୁ ପରିଚାଳନା କରୁଛୁ। ଆମେ ଏମିତି ଭଲ ଭଲ ଶୋ ଆମର ଭୁବନେଶ୍ୱରର ଲୋକମାନଙ୍କ ପାଖରେ ଭେଟି ଦେବା ପାଇଁ ଚାହୁଁଛୁ। ଏଇ ଭଲ ଭଲ ଶୋ ମାଧ୍ୟମରେ ଆମେ କିଛି ସମାଜର ପାଇଁ କିଛି ହିତକର କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମେ ମୁକେଶ, ରଫି ଏବଂ କିଶୋର କୁମାର, ତା ସହିତ ଲତା ଏବଂ ଆଶାଙ୍କର ଗୀତ ରଖିଛୁ। ଆମେ ମୁକେଶ ଭଏସ୍ରେ ମନୋହର, ମୁକେଶ ଭଏସ୍ରେ ଆସୁଛନ୍ତି ମୁକ୍ତାର ଶାହ ଫ୍ରମ୍ ଅହମଦାବାଦ, ମନୋହର ପୋଖରିଆ from Delhi, voice of Kishore Kumar, ଆମର ଓଡ଼ିଆ ପୁଅ ସୁନୀଲ ପରିଡ଼ା, ସେ ହେଉଛନ୍ତି voice of Mohammad Rafi from Mumbai.
नमस्कार, मेरा नाम है मुख्तार शाह, मैं अहमदाबाद गुजरात से हूँ। ये दूसरा मेरा शो है भुवनेश्वर में। पिछले साल आया था और इस साल एक बार फिर से आया हूँ। बहुत लोग प्यार करते हैं, बहुत अच्छे से म्यूज़िक सुनते हैं। मैं मुकेश जी के गाने स्टेज पर गाता हूँ और मुझे बहुत खुशी है भुवनेश्वर में आकर अपना प्रोग्राम करने में। लोभा बिस्वाल जी का और उनकी पूरी टीम का मैं बहुत धन्यवाद करता हूँ। मुझे बहुत अच्छा लगा। ये जैसा मैंने बताया कि मेरा सेकंड टूर है, मैं सेकंड मरतबा आया हूँ और पिछली मरतबा बहुत अच्छा रिस्पांस था।
यहाँ लोग बहुत अच्छे से संगीत सुनते हैं, पुराने गाने सुनते हैं, एंजॉय करते हैं और बहुत आर्टिस्ट को welcome बहुत अच्छा करते हैं, तो मुझे बहुत खुशी है। तुमको हो पसंद वही बात कहेंगे, तुम दिन को अगर रात कहो रात कहेंगे, जो तुमको हो पसंद वही बात कहेंगे।